ପାଇପ୍ ଗୁଡ଼ା ପଡ଼ୁଛି ସାର୍, ପାଇପ୍ ଗୁଡ଼ା ପଡ଼ୁଛି, ସେ ପାଇପ୍ ଗୁଡ଼ା ଫାଟିଗଲା ପରେ ସେଟା ପଲିଥିନ୍ ଗୁଡ଼ା ହେଇକି ଯୋଉ କାମ କରାଯାଉଛି।
ଇଏ ନାହିଁ, ମୁଁ ତ
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ କାହିଁ ଦବୁ ଆଜ୍ଞା? ସେକେଣ୍ଡ ଅପସନ୍ ଆମେ କାହିଁ ଦବୁ ଆପଣଙ୍କୁ? ଆପଣ ଆମକୁ ଦେଲେନି।
ଆରେ ଜାଇକା ପରେ କଟକ ସହରକୁ ଖାଇଲା କିଏ?
ଆଗାମୀ ଭିତରେ ପାର୍ବଣ ଷ୍ଟାର୍ଟ ହବ, ଯେତେବେଳେ ମୂର୍ତ୍ତି ସବୁ ରାସ୍ତାକୁ ଗଡ଼ିବ, ସେତେବେଳେ ଯୋଉ ଅଘଟଣ ହବ, ୱାଟକୋ ଯାହା ଖୋଳିକି ରଖିଥିଲା, ଆପଣ ତାଠୁ ଆହୁରି ତଦ୍ରୂପ କଣ୍ଟ୍ରାକ୍ଟର ମାନେ ମନ ଇଚ୍ଛା ଖୋଳି
2 ଫୁଟ ଜାଗାରେ 1.5 ଫୁଟ ତାକୁ ଖୋଳିକିରି ପକେଇଲେ ତ 2.5 ଫୁଟର ପେମେଣ୍ଟ ସିଏ କଣ୍ଟ୍ରାକ୍ଟର ଯେତେବେଳେ ଆମେ କହିଲୁ ଏଗୁଡ଼ା କାହିଁ କରୁନୁ, କହିଲେ ତମେ ଯାହା।
ଆଜ୍ଞା ଦେଖନ୍ତୁ, ଜାଇକା ପରେ ଦ୍ୱିତୀୟ ଯନ୍ତ୍ରଣା ଦେଇଛି ଆଜି ୱାଟକୋ। ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଯେଉଁ କଟକ ସହରରେ ଯେଉଁ ରାସ୍ତାଘାଟକୁ ଖୋଳିକି ଯେଉଁ ଅବସ୍ଥା ଆଜି ମାରଣାସ୍ତ୍ରରେ ପରିଣତ ହେଇଛି। ତେଣୁ ଆମେ ଯେତେବେଳେ ଜିଏମ୍ଙ୍କ ପାଖକୁ ବାରମ୍ବାର ଆସି କହିଲୁ ମଧ୍ୟ, ଯେଉଁ ରୋଡ଼ ଖରାପ ହେଇଛି କଟକ ସହରରେ, କୌଣସି ପଦକ୍ଷେପ ନେଲେନି ଏବଂ ଜିଏମ୍ ଏବଂ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଗୋଟେ କ'ଣ ଡିଲ୍ ହେଇଛି, ଯେଉଁଥି ଦ୍ୱାରା କି ଜିଏମ୍ କଣ୍ଟ୍ରାକ୍ଟରମାନଙ୍କୁ କିଛି କହିପାରୁନାହାନ୍ତି ବା ଆମେ ଭାବୁଛୁ ତାଙ୍କର ଯେଉଁ ହାତ ବାରିଶ ସାଜିକି ଜିଏମ୍ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ କିଛି କହିପାରୁନାହାନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜ୍ଞା, ଯେଉଁ ରାସ୍ତାଘାଟ ଯେଉଁଭଳି ଭାବରେ ଖୋଳାଯାଉଛି, ତେଣୁ ଯେଉଁଠି ବାଲିର କେତେ ପରସେଣ୍ଟ ରହିବା କଥା, ରାସ୍ତା କେତେ 2.5 ଫୁଟ ବା 2 ଫୁଟ ଖୋଳିବା କଥା, ସେଭଳି କୌଣସି କାର୍ଯ୍ୟକ୍ରମ ହେଉନି। ବାଲି ମଧ୍ୟ କୌଣସି କାର୍ଯ୍ୟକ୍ରମ ଦିଆଯାଉ ନାହିଁ। ତେଣୁ ସବୁ କାମ ମାଟି ଭର୍ତ୍ତି ହେଇଛି, ରୋଡ଼କୁ ଖୋଳି ଦେଉଛନ୍ତି, ପୋତୁଛନ୍ତି। ତେଣୁ ବାରମ୍ବାର କହିଲା ପରେ ମଧ୍ୟ ଯଦି ସମାଧାନ ନହେଲା, ଆଜି ଆମର କର୍ପୋରେଟର ଆମର ଟିମ୍ ଏବଂ ବରିଷ୍ଠ କଂଗ୍ରେସ କର୍ମୀମାନେ ଏବଂ କଂଗ୍ରେସ ନେତୃମଣ୍ଡଳୀମାନେ ଆଜି ଏଠି ଉପସ୍ଥିତ ହୋଇକି ଆମେ ଜାଇକା ଜିଏମ୍କୁ ଚେତାବନୀ ଦେଇଦେଇଛୁ, ଯଦି ଆଗାମୀ 15 ଦିନ ଭିତରେ ଏହା କାର୍ଯ୍ୟକାରୀ ନ ହୁଏ, ତେଣୁ ଆମେ କର୍ପୋରେଟର ଏବଂ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଆଗାମୀ ଦିନରେ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ଦେଖା କରି ଏହାର ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ ହେବ ଏବଂ ତଦନ୍ତରେ ଯେଉଁଭଳି ଭାବରେ କଟକ ସହରରେ ପୁଣି ୱାଟକୋର କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଏହାର ପର୍ଦ୍ଦାଫାଶ କରିବା ପାଇଁ କଂଗ୍ରେସ ରାଜରାସ୍ତାକୁ ଆସିବ।
ଆମେ ଆସିଛୁ ଆମର ୱାର୍ଡ଼ ସମସ୍ୟା ନାହିଁ, ପୁରା କଟକ ସହର ସମସ୍ୟା ନେଇକି ଆସିଛୁ। ଆମର କଂଗ୍ରେସର ସବୁ ୱାର୍ଡ଼ର କର୍ପୋରେଟର୍ସ ମାନେ ଆଉ ବରିଷ୍ଠ କଂଗ୍ରେସ ନେତା, ଆମର ଯୁବକ ବନ୍ଧୁମାନେ ସମସ୍ତେ ଆସିଛନ୍ତି। କିନ୍ତୁ ମାନେ ଏମିତି ହେଇଛି ସମସ୍ୟା, ଆମେ କଣ୍ଟ୍ରାକ୍ଟର କିଏ ତ ଛାଡ଼, ସେ ଯେଉଁ ପ୍ରୋବ୍ଲେମ୍ ସବୁ କରୁଛନ୍ତି, କ୍ୱାଲିଟି ମେଣ୍ଟେନ୍ ନାହିଁ, ତାଙ୍କର ପ୍ରପର୍ ସୁପରଭାଇଜନ୍ ନାହିଁ, କିଛି ନାହିଁ। ସେ ଯେଉଁ ସମସ୍ୟା ଆମେ ପ୍ରତ୍ୟେକ ଦିନ ଫେସ୍ କରୁଛୁ। ଆମ ଘରୁ ଆଜି ଏ ସାହିରେ ପାଣି ନାହିଁ, କାଲି ଏମିତି ହେଲା ସେମିତି ହେଲା କହି କହିକି ଆମର ଯିଏ ଜିଏମ୍ ଅଛନ୍ତି, ସେ ମାନେ କଣ୍ଟ୍ରାକ୍ଟରଙ୍କ ସହିତ ତାଙ୍କର ଗୋଟେ ଚାଲିଛି ମଧୁଚନ୍ଦ୍ରିକା, ଯେଉଁଠି ସେ ତାଙ୍କୁ ସେଭ୍ କରୁଛନ୍ତି। ବାଧ୍ୟ ହେଇକି ଆଜି ଆମେ ସେଇ ପ୍ରୋବ୍ଲେମ୍ ନେଇକି ସବୁ ଆସିଛୁ। ଦେଖାଯାଉ, ସେ 15 ଦିନ ସମୟ ଦେଇଛନ୍ତି, 15 ଦିନ ଭିତରେ ପ୍ରୋବ୍ଲେମ୍ ସଲ୍ଭ ନହେଲା ଆମେ ରାଜରାସ୍ତାକୁ ନିଶ୍ଚିନ୍ତ ଆସିବୁ। ଜାଇକା ପରେ ଏ ଯେଉଁ ମରଣ ଯନ୍ତା ମାନେ ୱାଟକୋ ବର୍ତ୍ତମାନ ମାନେ କରିଛି ସବୁ ୱାର୍ଡ଼କୁ, ତାର ଯେମିତି ହେଲେ ଆମେ କଂଗ୍ରେସ ମାନେ କର୍ମୀ ହିସାବରେ ଆମେ ନିଶ୍ଚିନ୍ତ ତାକୁ ସଲ୍ଭ କରିବୁ, ଯାହା ବି ହୋଇଯାଉ।